ଶୀତଳଷଷ୍ଠୀ ଲାଗିର୍ ଉସତ୍ ସମ୍ବଲପୁର ସହର। ବିହା ଶେଷ ହେବା ଉତାରୁ ଆଏଜ୍ ବେଦୀନେ ଦର୍ଶନ ଦେଉଛନ୍ ଦେବ ଦମ୍ପତି। ରାଏତ ହେବା ଯୁଗଲ ମୂର୍ତ୍ତିଙ୍କର ଶୋଭାଯାତ୍ରା। ସମ୍ବଲପୁରନେ ଦେବ ଦମ୍ପତିକୁ ଦର୍ଶନ କରିଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସଙ୍ଗେ ପତ୍ନୀ ଡକ୍ଟର ମୃଦୁଳା ଠାକୁର ପ୍ରଧାନ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ।
ମରତେ ହେଲା ଦେବତା ବିହା। ମା ପାର୍ବତୀଙ୍କର ହାତ ଧରଲେ ମହାଦେବ। ମହାଦେବଙ୍କର ବିହାଘରେ ସାମିଲ ଦେବ ଦେବତାଙ୍କର ସାଙ୍ଗେ ନର କିନ୍ନର ଜୀବଜନ୍ତୁ। କନ୍ୟା ଘରେ ଚାଲିଛେ ଇହାଦେ ଦେବ ଦର୍ଶନ। ମଝା ରାଏତ ଯୁଗଲ ବେଶେ ସହର ବୁଲବେ ଭଗବାନ ଶିବ ଆର୍ ମା ପାର୍ବତୀ। ସରଲା ଜଗତ ଜନନୀ ମା ପାର୍ବତୀଙ୍କର ସାଙ୍ଗେ ଦେବ ଦେବ ମହାଦେବଙ୍କର ବିହାଘର। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ସବୁନୁ ମୁଖ୍ୟ ପରମ୍ପରା ଦେବ ଦମ୍ପତିଙ୍କର ବିହାଘର ପୁରା ରୀତିନୀତିନେ ସରିଛେ। ମହାଦେବ ବର ବେଶେ ସଜେଇ ହେଇ ସୁନା ରୂପା ପରଭାନେ ଝଲସିଥିଲେ। ଦେର ରାଏତ ମଙ୍ଗଲ ଆଲତି ଉତାରୁ ବରପିତା, ପୂଜକ, ଷଷ୍ଠୀ କମିଟିର ସଦସ୍ୟଙ୍କର ସାଙ୍ଗେ ହଜାର ହଜାର ଭକତଙ୍କର ଭିତରେ ବରାତ ଶୋଭାଯାତ୍ରା ବାହାରିଥିଲା।
ଏ ସତରେ ଏଇ ସୌଭାଗ୍ୟଟା ଆମେ ବହୁତ ଦିନ ପରେ ପାଇଛୁ। ବହୁତ ଅପେକ୍ଷାରେ ଥିଲୁ କି ଆମେ କେମିତି ମାତାଙ୍କୁ ନିଜର କନ୍ୟା ରୂପେ ପାଇକି କନ୍ୟାଦାନ କରିବୁ ବୋଲି। ଆମେ ଝାରସୁଗୁଡ଼ାର ହେଲେ ବି ଆମର ମୂଳ ବାସିନ୍ଦା ହେଉଛୁ ଆମେ ଶାସନ ସମ୍ବଲପୁରର। ତ ଯାହା ବି ହଉ, ମାଆଙ୍କ କୃପାରୁ ଆମେ ତାଙ୍କୁ ପାଇଲୁ ଏବଂ ତାଙ୍କୁ କନ୍ୟାଦାନ କଲୁ। ଏଇଟା ଗୋଟେ ଦୈବୀୟ ଅନୁଭୂତି, ଯାହାକି ଶବ୍ଦରେ କହିବାଟା ଅସମ୍ଭବ।
ମାତା ଜଗତଜନନୀ ମା ପାର୍ବତୀଙ୍କୁ କନ୍ୟାଦାନ ଦେବାର ଯେଉଁ ସୌଭାଗ୍ୟ ଆମକୁ ମିଳିଥିଲା, ସେଇଟା ଦେଇକି ଆମେ ବହୁତ ଖୁସି। ତ ମାତା ଜଗତଜନନୀକୁ କନ୍ୟା ରୂପେ ଆମେ ପାଇକି ଯେଉଁ କନ୍ୟାଦାନ ଦେଲୁ, ଜଗତଜନନୀକୁ କନ୍ୟା ରୂପେ ପାଇକି ନିଜକୁ ବହୁତ ଗର୍ବିତ ମନେ କରୁଛୁ ଆଉ ଖୁସି ମନେ।
ଭାଗ୍ୟବାନ ଲୋକ ଯେ ଯେନ୍ଟାକି ବର୍ଷକ ଦେବଦେବ ମହାଦେବ ଜଗତଜନନୀ ମାତା ପାର୍ବତୀଙ୍କର ମୋତେ ମିଳୁଛି, ବିବାହ ମୁଇଁ ତାମାନେ କରୁଛି। ସେଥିରୁ ବଳିକି ମୋର ଭାଗ୍ୟ ନାହିଁ, କିନ୍ତୁ ବର୍ଷ ଯାକ ମୋତେ କେତେ ଫଳ ଦଉଛନ୍ ତାର କିଛି ସୀମା ନାହିଁ। କିନ୍ତୁ ମହାଦେବଙ୍କୁ ମୁଁ ଦେଇ ନାଇଁ ପାରିବି।
ଭୋର ସକାଲୁ କନ୍ୟା ଘରେ ଯୁଗଲ ବେଶ ଦର୍ଶନ ହେଉଥିଲା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପତ୍ନୀ ଡକ୍ଟର ମୃଦୁଳା ଠାକୁର ପ୍ରଧାନ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ମା ପାର୍ବତୀଙ୍କର ଘରକେ ଯାଇ ଯୁଗଲ ଦର୍ଶନ କରିଛନ୍। ଦଲେଇପଡ଼ାର ଶ୍ରୀ ଗୁପ୍ତେଶ୍ୱର ବାବା, ମୁଦିପଡ଼ାର ଶ୍ରୀ ଜାଗେଶ୍ୱର ବାବା, ନନ୍ଦପଡ଼ାର ଶ୍ରୀ ବାଲୁଙ୍କେଶ୍ୱର ବାବା ଆର୍ ଝାଡ଼ୁଆପଡ଼ାର ଶ୍ରୀ ଲୋକନାଥ ବାବାଙ୍କର କନ୍ୟା ଘରେ ପହଞ୍ଚି ଦେବ ଦମ୍ପତିଙ୍କୁ ଦର୍ଶନ କରିଛନ୍ ମନ୍ତ୍ରୀ।
ଗତକାଲି ରାତିରେ ବଡ଼ ଆଡ଼ମ୍ବର ସହ ଶିବ ମହାରାଜ ବିଭିନ୍ନ ସ୍ଥାନରୁ ବରାତରେ ବାହାରିକି କନ୍ୟାଙ୍କ ଘରକୁ ଗଲେ। ମା ପାର୍ବତୀଙ୍କ ସାଙ୍ଗରେ ଗତକାଲି ତାଙ୍କର ବିବାହ ସମ୍ପନ୍ନ ହୋଇସାରିଛି। ଆଜି ଆମ ସମସ୍ତଙ୍କୁ ସୌଭାଗ୍ୟ ମିଳୁଛି ଯୁଗଳ ଦମ୍ପତିଙ୍କର ଆଶୀର୍ବାଦ ପାଇବାର। ଆଜି ସହରର ବିଭିନ୍ନ ପୂଜାରେ, ବିଭିନ୍ନ ଅନୁଷ୍ଠାନରେ ଲୋକମାନେ ଯାଇକି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏଇଟା ଗୋଟେ ବଡ଼ ପବିତ୍ର ପରମ୍ପରା।
କନ୍ୟାଦାନ ଠାରୁ ଆଉ ବଡ଼ ଦାନ ନାଇଁ ନ। ଯିଏ କନ୍ୟାଦାନ କରବା ସେ କେତେ ଆଶୀର୍ବାଦ ଏବଂ ସୌଭାଗ୍ୟ ପ୍ରାପ୍ତି କରୁଛି। ଏବଂ ମୋର୍ ପାଇଁ କନ୍ୟାଦାନ କରବା ଲାଗି କନ୍ୟା କିଏ, ଯାହାକୁ ଆମେ ସାରା ସଂସାର ଜଗତ ଜନନୀ ମାତା ପାର୍ବତୀ ମହାମହୀ ଯାହାଙ୍କୁ ଆମେ ପୂଜା କରୁଛୁ, ଆଶୀର୍ବାଦ ଭିକ୍ଷା କରୁଛୁ, ଯିଏ ଜଗତ ଚଳଉଛନ୍ ଜଗତ ଜନନୀ ମାତା ପାର୍ବତୀ, ତାଙ୍କୁ ପୁତ୍ରୀ ରୂପରେ ପାଇବାର ଏବଂ ତାଙ୍କର କନ୍ୟାଦାନ କରବାର, ଏବଂ କନ୍ୟାଦାନ ପୁଣି କାହାକୁ, ଯିଏ ଦେବଦେବ ମହାଦେବ, ତାଙ୍କୁ କନ୍ୟାଦାନ କରବାର ଠାରୁ ମୋତେ ଲାଗୁଛି ଜୀବନରେ ଆଉ ବଡ଼ ପୁଣ୍ୟ କଥା ଚିନ୍ତା କରାଯାଇ ନପାରେ।
ସେଟା ତ କୋଟି ଜନ୍ମର ତପସ୍ୟା ବଳରେ ଆମେ ପାର୍ବତୀଙ୍କୁ ଝିଅ ରୂପରେ ପାଇଲୁ, ଆଉ ଦେବଦେବ ମହାଦେବଙ୍କୁ ଜୋଇଁ ରୂପରେ ପାଇଲୁ। ଆଉ ବ୍ରହ୍ମ ମୁହୂର୍ତ୍ତରେ ପାଣି ଗ୍ରହଣ ସେ କଲେ, ହସ୍ତବନ୍ଧନ ହେଲା, ବହୁତ ଖୁସି ଲାଗିଲା। ଆଉ ସେତେବେଳେ ଦୁଃଖ ବି ଲାଗିଲା, ଆମ ଝିଅ ଆଜି ଆମଠାରୁ ପର ହେଇଗଲା।
ଭୋର ସକାଲୁ ସରିଛେ ଦେବ ଦମ୍ପତିଙ୍କର ବିହାଘର। ବେଲବୁଡ଼ା ତକ୍ କନ୍ୟା ଘରେ ଯୁଗଲ ବେଶେ ଦର୍ଶନ ଦେବେ ଦମ୍ପତି। ମଝା ରାତ ମହାଆଲତି ଉତାରୁ ଦେବ ଦମ୍ପତି ଯୁଗଲ ବେଶେ ଭକତକୁ ଦର୍ଶନ ଦେବେ। ସମ୍ବଲପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲ, ରୋହିତ, ବିଜୟ।
ଅଜିତଙ୍କର ସାଙ୍ଗେ ନିର୍ମାଲ୍ୟ ସାହୁ, ସମରଞ୍ଜନ ଧଳ, ଜ୍ୟୋତି ନନ୍ଦ ଆର୍ ମଲୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।